ସୁଦେଶ୍ନା ସ୍ୱାଇଁ। ମୁଁ ବିଏସ୍ସି ନର୍ସିଂର ଚତୁର୍ଥ ବର୍ଷର ଛାତ୍ରୀ। ମୋ ଗ୍ରାମର ନାମ ତରାବୋଇ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମୋ ପିତାଙ୍କ ନାମ ତାରେଶ୍ଵର ସ୍ୱାଇଁ, ମୋ ମାତାଙ୍କ ନାମ ପ୍ରତିମା ସ୍ୱାଇଁ। ପିଲାଟି ବେଳୁ ସ୍କୁଲରେ ପାଠ ପଢ଼ିବା ସମୟଠାରୁ କବିତା ଲେଖିବାରେ ମୋର ଆଗ୍ରହ ଥିଲା। ସେଇ କବିତା ଲେଖିବାର ଆଗ୍ରହ ଓ ଉତ୍ସାହକୁ ସୂର୍ଯ୍ୟୋଦୟ ପରିବାର ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଛି। ସୂର୍ଯ୍ୟୋଦୟ ପରିବାରର ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ଆଉ ମୋର ସୂର୍ଯ୍ୟୋଦୟ ପରିବାରର ସମସ୍ତ ସାନ ଭାଇ ଭଉଣୀମାନଙ୍କୁ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ସ୍ନେହ ଜଣାଉଛି। ବିଗତ ଗୋଟେ ବର୍ଷ ହେବ ମୁଁ ସୂର୍ଯ୍ୟୋଦୟ ପରିବାରରେ ଜଡ଼ିତ ରହିଛି। ମୋ ଭିତରେ ଥିବା କବିତା ଲେଖିବାର ପ୍ରତିଭାକୁ ଓ ସାହିତ୍ୟକୁ ପ୍ରେମ କରୁଥିବା ପ୍ରତିଭାକୁ ଆଗକୁ ନେବାରେ ସୂର୍ଯ୍ୟୋଦୟ ମୋତେ ବହୁତ ସାହାଯ୍ୟ କରିଛି। ଏହା କେବଳ ମନୋଜ ଭାଇଙ୍କ ଯୋଗୁଁ ସମ୍ଭବପର ହୋଇପାରିଛି। ଧନ୍ୟବାଦ ମନୋଜ ଭାଇ। ଚାଲନ୍ତୁ ଏବେ ଗୋଟେ କବିତାଟିଏ ଶୁଣିବା। କବିତାର ଶୀର୍ଷକ ହେଉଛି ପ୍ରେମର ପରିଭାଷା। ପ୍ରଥମ କରି ଯେବେ ଦେଖା ହୋଇଥିଲା, କଫି ସହ ଆମ ସମୟ ବିତି ଯାଇଥିଲା। ପ୍ରଥମ କରି ଯେବେ ଦେଖା ହୋଇଥିଲା, କଫି ସହ ଆମ ସମୟ ବିତି ଯାଇଥିଲା। ଶେଷରେ ତୁମର ମୁହଁ ପୋଛିବାକୁ ରୁମାଲଟି ମୋର ବ୍ୟବହାର ହୋଇଥିଲା। ରୁମାଲଟି ଏବେ ବି ସାଇତି ରଖିଛି, ଧୋଇଦେଲେ କାଳେ ତୁମ ହାତ ସ୍ପର୍ଶ ଚାଲିଯିବ ବୋଲି ନ ଧୋଇ ତାକୁ ରଖିଛି। ଯେବେ ତାକୁ ଖୋଲି ଦେଉଛି, ତୁମ ସ୍ପର୍ଶ ଆପେ ବାରି ହେଉଛି। ଯେବେ ରୁମାଲଟିକୁ ଖୋଲି ଦେଉଛି, ତୁମ ହାତ ସ୍ପର୍ଶ ଆପେ ବାରି ହୋଇଯାଉଛି। ପ୍ରେମର ପ୍ରତୀକ ରୂପେ ରକ୍ତାବର୍ଣ୍ଣର ଗୋଲାପଟିକୁ ଅତି ଶରଧାରେ ତୁମେ ମୋତେ ଦେଇଥିଲ। ପ୍ରେମର ପ୍ରତୀକ ରୂପେ ନାଲି ରକ୍ତାବର୍ଣ୍ଣର ଗୋଲାପଟିକୁ ଅତି ଶରଧାରେ ମୋତେ ଦେଇଥିଲ। ଏବେ ଯାଏଁ ଗୋଲାପଟି ଡାଏରୀରେ ପଶିଛି, ଛୁଇଁ ଦେଲେ କାଳେ ପାଖୁଡ଼ା ଝଡ଼ିଯିବ ବୋଲି ଇଚ୍ଛା ଥିଲେ ବି ଇଚ୍ଛାକୁ ମାରି ତାକୁ ନ ଛୁଉଁଛି। ଜାଣତରେ ଅବା ତୁମ ଅଜାଣତରେ, ଜାଣତରେ ଅବା ତୁମ ଅଜାଣତରେ ତୁମ ପକେଟରୁ କଲମଟିଏ ଚୋରି କରିଛି। ଏବେ ସେ କଲମ ମୋ ବହି ଥାକରେ ସଜା ହୋଇ ରହିଛି। ଏବେ ସେ କଲମଟି ମୋ ବହି ଥାକରେ ସଜା ହୋଇ ରହିଛି। କିନ୍ତୁ ତୁମେ ଚୋବାଇ ଖାଇଥିବା ଅଂଶ ଏବେ ପର୍ଯ୍ୟନ୍ତ ବି କଲମରେ ବାରି ହୋଇ ରହିଛି। ଛୋଟ ଛୋଟ ଚିଜରେ ବି ପ୍ରେମ ଲୁଚି ରହିଛି। ଛୋଟ ଛୋଟ ଚିଜରେ ବି ପ୍ରେମ ଲୁଚି ରହିଛି। ମୂଲ୍ୟହୀନ ଜିନିଷ ବି ଦାମୀ ପରି ଲାଗୁଛି। ମୂଲ୍ୟହୀନ ଜିନିଷ ବି ଦାମୀ ପରି ଲାଗୁଛି। ପ୍ରେମ ଆଗେ ସୁନା ରୂପା ମହଙ୍ଗା ପଡ଼ୁଛି। ପ୍ରେମ ଆଗେ ସୁନା ରୂପା ମହଙ୍ଗା ପଡ଼ୁଛି। ପ୍ରେମର ପରିଭାଷା ଆପେ ବାରି ହେଉଛି। ଧନ୍ୟବାଦ।